ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଆ ଷ୍ଟାଇଲର ଖାସି ମାଂସ ଝୋଳ। ପୁରାପୁରି ଦେଶୀ ଷ୍ଟାଇଲରେ ବନେଇବା, ଦେଶୀ ମସଲା ଦେଇ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମକୁ ମଟନ୍ ଦରକାର। ଏଠି ମୁଁ 1 କେଜିର ମଟନ୍ ନେଇଛି। ମଟନ୍କୁ ଭଲ ଭାବରେ ଧୋଇ ଦେଇ ତାର ଯେଉଁ ଏକ୍ସଟ୍ରା ପାଣି ସବୁ ଥାଏ, ତାକୁ ମୁଁ ବାହାର କରି ନେଇଛି। ଏବେ ଏଥିରେ ଲୁଣ ଦେଇଦେବା। ଆମେ ପଛରେ ବି ଲୁଣ ପକାଇବା, ତ ମ୍ୟାରିନେସନ୍ ପାଇଁ କେବଳ ମୁଁ ଲୁଣ ନେଇଛି। ଦେନ୍ 1.5 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ସୋରିଷ ତେଲ ଦେଇ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏଥିରେ ଆଉ କିଛି ଦେବା ନାହିଁ। ତ ଫ୍ରେଣ୍ଡସ୍, ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ମୁଁ ମଟନକୁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ 15ରୁ 20 ମିନିଟ୍ ଛାଡ଼ିଦେବା ଆଉ ସେଇ ଭିତରେ ଅଲଗା ମସଲା ସବୁ ପ୍ରିପେୟାର କରିନେବା। ମୁଁ 1 କେଜି ମଟନ୍ ପାଇଁ 250 ଗ୍ରାମ ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ପିଆଜକୁ ଏଠି ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ କରିଦେଇଛି, ଯାହାଦ୍ୱାରା ତେଲରେ ପଡ଼ିଲା ପରେ ଜଲ୍ଦି ଭାଜି ହେବ। ଏଠାରେ ମୁଁ ଗୋଟେ ବଡ଼ ରସୁଣକୁ ଚୋପା ଛଡ଼େଇ ନେଇଛି ଏବଂ 1 ଇଞ୍ଚର ଅଦାକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ତାକୁ ଭଲ ଭାବରେ ବାଟି ନେଇଛି। ଏବେ ଏକ ସ୍ପେଶିଆଲ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ଜାର୍ରେ 2 ବଡ଼ ଚାମଚ ଗୋଟା ଜିରା ଏବଂ 2 ବଡ଼ ଚାମଚ ଗୋଟା ଧନିଆ ଦେଇଛି। ଏବେ ଏଠି କିଛି ଗୋଟା ମସଲା ୟୁଜ୍ କରିଛି। 2ଟି ଶୁଖିଲା ଲଙ୍କା, 10ରୁ 15ଟି ଗୋଲମରିଚ, 2ଟି ଗୁଜୁରାତି, ଗୋଟେ ଲବଙ୍ଗ ଏବଂ ଅଧା ଖଣ୍ଡ ଚକ୍ରଫୁଲ ଏବଂ 2-3 ଟୁକୁଡ଼ା ଡାଲଚିନି। ଏଠାରେ 2 ଖଣ୍ଡ ଜାୟଫଳ ମଧ୍ୟ ନେଇଛି। ଏସବୁକୁ ଶୁଖିଲାରେ ଆଗ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ମସଲା ଆମର ଭଲ ଭାବରେ ବାଟି ହେଇପାରିବ। ଦେଖନ୍ତୁ, ଶୁଖା ମସଲା ଏମିତି ହେଇଯାଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆମେ କେବଳ ଏହି ମସଲା ଦେଇ ମଟନ୍ ତରକାରୀ ବନେଇବା, ଆଉ କିଛି ବି ମସଲା ୟୁଜ୍ କରିବାନି। ଏବେ ସ୍ପେଶାଲ ମସଲା ଆମର ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। ସେଥିରେ 50 ml ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲା ପରେ କାଟି ରଖିଥିବା ଆଳୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଆଳୁ ଏଠାରେ ଚୋପା ରଖି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖି ଆଳୁ ସବୁକୁ ଗୋଲ୍ଡେନ୍ କରି ଭାଜି ନେବା। ଆଳୁ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ତାକୁ ବାହାର କରିନେବା। ଏବେ ସେଇ ତେଲରେ ଅଳ୍ପ ଟିକେ ଚିନି ଦେବା। ଏହି ସମୟରେ 2ଟି ତେଜପତ୍ର, 2ଟି ଗୁଜୁରାତି, ଗୋଟେ ଲବଙ୍ଗ ଏବଂ ଖଣ୍ଡେ ଡାଲଚିନି ଦେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗୋଲ୍ଡେନ୍ କରି ଭଲ ଭାବରେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହି ସମୟରେ ଆମେ 2 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ତେଲରେ ଲଙ୍କାଗୁଣ୍ଡ ଭାଜି ହେଲେ ତା'ର କଲର୍ ବହୁତ ଭଲ ଆସିଥାଏ। ଅଳ୍ପ ଟିକେ ଫ୍ରାଏ କରି ଅଦା ରସୁଣର ପେଷ୍ଟକୁ ଦେଇଦେବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷି ନେବା। ଏବେ ସେଥିରେ ମସଲା ପାଣି ଦେଇ ଆଉ ଟିକେ ଭଲ କରି କଷି ନେବା। ମସଲାକୁ ଯେମିତି କଡ଼େଇରେ ଲାଗିବାକୁ ଦେବାନି। ଅଦା ରସୁଣ ଆମର ଭଲ କରି କଷିଗଲାଣି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦେବା। ଆମେ ମ୍ୟାରିନେସନ୍ ଟାଇମ୍ରେ ମଧ୍ୟ ହଳଦୀ ଦେଇଥିଲେ, ସେଥିପାଇଁ ମୁଁ ଅଳ୍ପ ଏଠି ହଳଦୀ ୟୁଜ୍ କରୁଛି। ଏବେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ସ୍ପେଶିଆଲ ମସଲାକୁ ଆଡ଼୍ କରିବା। ମସଲା ପାଣିକୁ ଆଡ଼୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ମସଲା ଭଲ ଭାବରେ କଷି ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ମଟନକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 10 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ କଷିବା। ଆପଣମାନେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଯେମିତି ହାଇ ରୁହେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲେ ମଟନ୍ରୁ ଆମର ପାଣି ଛାଡ଼ିଯିବ, ଯାହାଦ୍ୱାରା ମଟନ୍ ପୁରାପୁରି ସିଝା ସିଝା ଲାଗିବ, ମଟନ୍ ଭଲ ଭାବରେ କଷି ହେବନି। ସେଥିପାଇଁ ଏମିତି ଖୋଲାରେ ଭଲ ଭାବରେ ମଟନ୍କୁ କଷି ନେବା। ଏବେ ଦେଖନ୍ତୁ, 10 ମିନିଟ୍ କଷିଲା ପରେ ମଟନ୍ର ହାଲତ ଏମିତି ହିଁ ଦେଖାଯିବ। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ୟାକୁ ଘୋଡ଼େଇ ଘୋଡ଼େଇ ଆଉ 20 ମିନିଟ୍ କଷିବା। ଏମିତି କଷିବା ଦ୍ୱାରା ମଟନ୍ରୁ ଫ୍ୟାଟ୍ ରିଲିଜ୍ ହେବ ଆଉ ସେଇ ଫ୍ୟାଟ୍ରେ ହିଁ ମଟନ୍ଟା ଆମର ଭଲ ଭାବରେ କଷି ହେବ ଆଉ ଆମର ମଟନ୍ କରିଟା ପୁରା ପରଫେକ୍ଟ ହେବ। ମ୍ୟାରିନେସନରେ ଆମେ ଲୁଣ ପକାଇଥିଲେ, ଏଇ ସମୟରେ ଆଉ ଯେତିକି ଲୁଣ ଦରକାର ଆମେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମଟନ୍ରୁ ଆମର ଫ୍ୟାଟ୍ ସବୁ ରିଲିଜ୍ ହେଇଗଲାଣି। ଚାରିପଟେ କେତେ ତେଲ ଦେଖୁଛନ୍ତି ତ? ସେଇ ତେଲରେ ମଟନ୍ ଆମର ଭଲ କି କଷି ହେବ। 20 ମିନିଟ୍ ଏମିତି କଷିଲା ପରେ ମଟନ୍ ଆମର ଅଧା ସିଝିଗଲାଣି। ଏଇ ଟାଇମ୍ରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ପ୍ରଥମରୁ ଦେବେନି, ନହେଲେ ଆଳୁର ଅବସ୍ଥା ହିଁ ଖରାପ ହେଇଯିବ, ତରକାରୀରେ ପୁରା ଘାଣ୍ଟି ହେଇଯିବ। ଏଇ ଟାଇମ୍ରୁ ଆପଣ ଚାହିଁଲେ କୁକର୍ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କଡ଼େଇରେ ହିଁ କରିଛି। ଏବେ ସେଥିରେ 2ଟି କଟା ଟମାଟୋକୁ ଆଡ଼୍ କରିବା। ଏମିତି ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବା, ନହେଲେ ପ୍ରେସର କୁକର୍ରେ 2ଟି ସିଟି ମାରିଦେବେ, ହେଇଯିବ। ଏବେ ଦେଖନ୍ତୁ, ମଟନ୍ରୁ ଆମର ସବୁ ଫ୍ୟାଟ୍ ରିଲିଜ୍ ହେଇଯାଇଛି ଆଉ ଦେଖନ୍ତୁ, ମଟନ୍ର କ୍ୱାଣ୍ଟିଟି ମଧ୍ୟ କମିଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି। ମଟନ୍ ସବୁ ଭଲ ଭାବରେ ସିଝି ଯାଇଛି। ଏଇ ଟାଇମ୍ରେ ଆମେ ଉଷୁମ ପାଣି ଆଡ଼୍ କରିବା। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଦେଶୀ ଷ୍ଟାଇଲର ଖାସି ମାଂସ ଆଳୁ ଝୋଳ। ଦେଖନ୍ତୁ, ମଟନ୍ କରିର କଲର୍ କେତେ ସୁନ୍ଦର ଆସିଛି। ଆପଣ ଏହାକୁ ଭାତ କିମ୍ବା ରୁଟି ସହ ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.